ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ welcome କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ବ୍ଲଗର୍ସ ଯାଜ୍ଞସେନୀରେ। ଆର୍ ଆପଣମାନେ କେନ୍ତା ଅଛନ୍ କହିବେ। ଆଶା କରୁଛେ ଆପଣ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆର ଏଇଟା ଚାଲିଛେ ରଜର ସଜବାଜ। ନନୁକେ ଏଇଟା ରଜ ସଜବାଜ କରିଦଉଛେ। ଆମର୍ ଇନେ, ଆମର୍ ପଶ୍ଚିମ ଓଡ଼ିଶା ତି କହ ତ ରଜର କିଛି ସେଲିବ୍ରେଟ୍ ନି ହୁଏ। ରଜ ହେଲେ କିନି ଇଥର ନନୀମାନେ କୋଇନେ ଖୁବ୍ ଆମେ ଦୋଲି ଝୁଲମୁ ବୋଲି। ତ ଦୋଲି ଖାଲି ବନା ହେଇଛେ, ରଜ କିଛି ବେଶୀ ନି କରାହେଇ। ସେ ଯେନ୍ତା ପିଠା ମଡ଼ା, ପୋଡ଼ ପିଠା କରସନ୍, ହେନ୍ତି ଆମେ କିଛି ବି ନି କରି, ଖାଲି ଦୋଲି ବାନ୍ଧା ହେଇଛେ। ତ ନନୀମାନେ ଖାଲି ଦୋଲି ଟିକେ ଝୁଲବେ। ଆର୍ ନନୀମାନେ ହେନ୍ତି ବି ସବୁବେଲେ ଦୋଲି ଝୁଲୁଥିସନ୍। ଇଥର ଦୋଲିକେ ଖାଲି ସଜା ହେଇଛେ, ନି ହେଲେ କିନି ସବୁବେଲେ ଏମିତି ଶାଢ଼ୀ ଗୋଟେ ବି ବାନ୍ଧା ହେଇଥିସି ଆମର୍ ବେର୍ ଆଡ଼େ। ସେମାନେ ଦୋଲି ସବୁବେଲେ ଝୁଲୁଥିସନ୍। କ୍ୟା କରବ, ଛୁଆମାନେ ବାହାରକେ କେନେ ନି ଯାହାନ୍ ବୋଲିକରି, ଘରେ ସବୁବେଲେ ଥିଅନ୍ ବୋଲି କରିକିନି ତାଙ୍କର୍ ଲାଗି ଶାଢ଼ୀ ଗୋଟେ ବି ତାର୍ ଜେଜେମା ବାନ୍ଧି ଦେଇଥିସନ୍ ଗଛେ, ତ ଝୁଲୁଥିସନ୍ ସେନେ। ଇନେ ଦେଖ, ମୁଇଁ ନନୁକେ ରେଡ଼ି କରିଦଉଛେଁ। ଆର୍ ନନୁ ଆର ସେ ଦାଦା ନନୀ ମାନେ ଏଇଥର କୁଇନେ, ଖୁବ୍ କୁଇନେ ଦୋଲି ବାନ୍ଧି ଦିଅ ବେଲାକେ ଏଇଥର ପଟାର ଦୋଲି ଗୋଟେ ବାନ୍ଧା ହେଇଛେ। ତ ନନୀ ମାନଙ୍କର୍, ଟୁକିଲ୍ ମାନଙ୍କର୍ କହ ତ ଏମିତି ଯେନ୍ଟା ବେଲେ ସେଟା କରିଦେବାର୍ କଥା, ତାଙ୍କର୍ ଇଚ୍ଛା ଟିକେ ପୁରା କରିଦେବାର୍ କଥା। ଟୁକିଲ୍ ମାନଙ୍କର୍ କାଣା, ଟିକେ ଇଚ୍ଛା ପୁରା କରିଦେବ ବୋଲେ ସେମାନେ ଖୁସି ହେଇଯାଏସନ୍। ଆର୍ ସବୁବେଲେ ତାଙ୍କର୍ ଇଚ୍ଛା କେନେ ପୁରା ହେଇପାରବା? ମା ଘରତେ ଯେତେ ଦିନ ରହେମେ, ସେତ୍କି ଦିନ ତକ୍ ତାଙ୍କର୍ ଇଚ୍ଛା ହେଥିର୍ଲାଗି ପୁରା କରବାର୍ କଥା। ଶାଶୁ ଘରର୍ କଥା କିଏ ଦେଖିଛେ, ଆଗ୍କେ କାଣା ହେବା, କିଏ କେନ୍ତା, କିଏ କେନ୍ତା, ହେନ୍ତା କହ ତ। ଟୁକିଲ୍ ମାନର ଇଚ୍ଛା ହେନ୍ତି ବି ଅଧା ଏକା ରହିଯାଏସି ସବୁବେଲେ। ତ ଛୋଟ ଛୋଟ ଖୁସି ଦେବାର୍ କଥା, ଯେନ୍ତି ତାଙ୍କେ ଖୁସି ମିଲୁଛେ ସେ ଜିନିଷ୍ କରବାର୍ କଥା। ମୋକେ ତ ହେନ୍ତି ଲାଗ୍ସି କହ ତ, ମୋକେ ଭଲ୍ ଲାଗ୍ସି ଟୁକିଲ୍ ମାନକେ ଯେନ୍ଟା ବେଲେ ସେଟା କରିଦେବ ବେଲେ ଟିକେ ଅଧିକ ଖୁସି ହେଇଯାଏସନ୍ ସେମାନେ। ତ ସେଥିର୍ଲାଗି ଚାଲିଛେ ଏଇଟା ରଜ ସଜବାଜ। ନନୁକେ ଅଲତା ଉଲତି ଲଗେଇଦେନି, ତାର୍ ପରେ ଟାଙ୍ଗରି ମୁଡ଼ି ଆସିଥିନେ, ଟାଙ୍ଗରି ମୁଡ଼ିକେ ବି ଅଲତା ଲଗେଇଦେନି। ଏଇଟା ଦାଦା ଘର ନନୀ, ମୋର୍ ପୁତୁରା ଟୁକିଲେ ଟାଙ୍ଗରି ମୁଡ଼ି। ଆର ନନୁକେ ଗଲାଟା ଗୋଟେ ଥିଲା, ପିନ୍ଧେଇଦେନି ନେକଲେସ୍ ଗୋଟେ। ଆର ଏବେ ପାଞ୍ଜୁଲ ପିନ୍ଧେଇ ଦେଇଛେଁ ତାକେ। ଆର ଏଇ ପାଞ୍ଜୁଲ ଛୋଟ ବେଲେ ତାର୍ ଜେଜେମା ଘିନି ଦେଇଥିନେ, ହେଲେ ସେ ନି ପିନ୍ଧେ। ଖୁବ୍ ଗୁଡ଼ା ଝୁମକା ଅଛେ, ପସନ୍ଦ ନି କରେ। ଖାଲି କେବେ କେବେ ହେନ୍ତି ପୂଜା ପାଠ ତିହାର୍ ତି ଯେବେ ମୁଇଁ ପିନ୍ଧମି କି ହେନ୍ତି କେବେ କେବେ ସୋର୍ କର୍ବା ବେଲେ ସେ ପିନ୍ଧସି, ନି ହେଲେ ନି। ଏଟା ରେଡ଼ି କରିଦେନି, କୋରି କୁରା ନି ଦେବାର୍ ତା ନନି କିନି ଦୋଲି ଦେଖି ଯିବାର୍ ଲାଗି ସେ ଘରକେ ଥରେ ବାହାରକେ ଥରେ କହୁଛେ। ତାର୍ ବାପା ଆସନେ ଆର୍ କହିଦେନେ ଦୋଲି ବନା ହଉଛେ ନା ବୋଲିକରି, ତ ସେ ଖୁସି ହେଇକରି ଖାଲି ଦେଖିଯିମି ଦେଖିଯିମି ବୋଲି ହରବର ହେଇଯାଉଛେ। ଇନେ ଦାଦା ଘର ନନୀ ମାନେ ବି ଇଟା ଆସିଥିନେ, ଗାଁ ବାଟେ ରହିସନ୍ ଦାଦା ଘର ମାନେ। ତ ତାଙ୍କର୍ ତିନିଟା ନନୀ ଆସିଥିନେ, ତିନି ଭଉଣୀ। ତ ଏଇଟା ସବକର୍ନୁ ସାନଟା ନନୀ, ତାଙ୍କର୍ ନାଁ ହଉଛେ ରିୟା। ଆର୍ ସେମାନେ କାଣା କହୁଛନ୍, ନନୀ ସଙ୍ଗେ ପାଞ୍ଜୁଲର କଥା ହଉଥିନେ, କାଣା ଗୋଟେ କହୁଥିନେ, ମୁଇଁ ତ ଟିକେ ହେତ୍କି ଜାନି ନି ପାର୍ନି କହ ତ, କିଆଁ ଗୋଟେ ବୋଲୁଛନ୍। ତିନିଟା ଅଛି ମୋର୍ ପାଖେ ପାଞ୍ଜୁଲ କି କାଣା ହେନ୍ତି କହୁଥିନେ। ତାରପରେ ଏଇଟା ମୁଇଁ ନନୁକେ ରେଡ଼ି କରିଦେଇଛେଁ। ଆର ନନୁର ଏଇ ଡ୍ରେସ୍ ଗୋଟେ ବଢ଼ିଆ ଲାଗ୍ସି, ହେଲେ ଏବେ ଛୋଟ୍ ହେଇଯାଉଛେ ନା, ତ କେବେ କେବେ ପିନ୍ଧେଇ ଦଉଛେଁ ହେନ୍ତି, ଛୋଟ୍ ହେଇଗଲା ନା। ଆଜି ଗୋଟେ ଲାଷ୍ଟ ପିନ୍ଧେଇ ଦେସି ବୋଲି ଭାବୁଛେଁ। ଆଜି ପିନ୍ଧେଇ ଦେସି ଆର୍ ନି ପିନ୍ଧେ ନା ବୋଲଛେଁ। ଭିଡ଼ିଓ ଗୋଟେ ଥିବା ଏ ଡ୍ରେସ୍ ଥି ବେଲେ ବଡ଼ ହେଲେ ସେ ବି ଦେଖବା, ଏନ୍ତା ଡ୍ରେସ୍ ଗୋଟେ ଥିଲା ବୋଲିକରି ଜାନବା। ମୋକେ ଭଲ୍ ଲାଗ୍ସି ହେନ୍ତିଟା। ପୁରୁଣା ଜିନିଷ୍ ଦେଖବ, ପୁରୁଣା ଜିନିଷ୍ ଥିବା ବେଲେ କିନି ସୋର୍ ଲାଗ୍ସି, ପଛର୍ କଥା ବେଲେ ଦେଖବ ବେଲେ ସେ ଜିନିଷ୍ ଛୋଟ୍ ବେଲର୍ କଥା ମନେ ପଡ଼୍ସି, ତ ଖୁବ୍ ଭଲ୍ ଲାଗ୍ସି, ହେଥିର୍ଲାଗି ଡ୍ରେସ୍ ପିନ୍ଧେଇ ଦେଇଛେଁ। ଆର ଏବେ ତାର୍ ବାପା ଇଟା ଆସ୍ନେ ଆର ଦେଖେଇ ଦଉଛନ୍, ମୋବାଇଲ୍ ଥି ଫଟୋ କରିକରି ଆନିଥିନେ ଯେ ଦୋଲି କେନ୍ତା ସୁନ୍ଦର କରି ସଜା ହେଇଛେ ବେଲା କିନି। ନନୀ ଏବେ ଆର୍ ନେଇ ସଜେଇ ହେନା, ମୁଇଁ ଯିମି ନା ବଲବା ଦେଖବନୁ। ନେଇ ନା, ଏଇଟା ନି ରହେବାର୍ ନା, ମୁଇଁ ଯିମି ନା ଯିମି ନା ବୋଲଛେ। ଏମିତି କରସି ନନୀ ଯେନ୍ଟା ବି ଖୁବ୍ ଖୁସି ହେଇଯାଏସି। ତ ମୁଇଁ ଯିମି ନା, ମୁଇଁ ଆର୍ ରେଡ଼ି ନି ହେନା ବୋଲିକରି ଖୁବ୍ ଇଟା କାନ୍ଦଲା ବାଗି କରିଥିଲା। ରେଡ଼ି ହବେନି ଯେ ଉଠ ବସି ଯାଉଛେ, ସେ କାନ୍ଦୁଛେ। ତ ଏନେ ନନୀ ଯିବା। ତ ଆଗକେ ଆଗକେ ଦେଖ ଭିଡ଼ିଓ, ଆମେ କେନ୍ତା କରି ରଜ ସେଲିବ୍ରେଟ୍ କନୁ ଯେ।
ତ ଫ୍ରେଣ୍ଡସ୍, ଏବେ ନନି କିନି ରେଡି ହେଲା ଆର୍ ଗଲା ନା ଦୋଲି ଝୁଲି। ତ ଆମେ ବି ଯିମୁ। ଚାଲ, ଦୋଲି କେନ୍ତା କରି ସଜା ହେଇଛେ ଆପଣମାନକେ ଦେଖାବି। ଦେଖ, ଇଟା ଯାଉଛେ ଆମର୍ ବେର୍ ଆଡ଼େ। ଆର ଆପଣମାନେ ତ ଦେଖିଥିବେ ଆମର୍ ବେର୍, ଇଟା କୁଆଁ ଏ, କୁଆଁକେ ବି ନି ଦେଖେଇଥିବାର ଲାଗୁଛେ। ଦେଖ, ଇ ପାଖେ ଆମେ ଦୋଲି ବାନ୍ଧିଛୁଁ। ଇଟା କରମଙ୍ଗା ଗଛ ଦୋଲି ବାନ୍ଧିଛୁଁ। କେଁ କେଁ ଗଛ ମାନେ ଅଛେ, କରମଙ୍ଗା ଗଛ ଗୁଟେ ଆରୁ ସେ କମଲା ଗଛ ଗୁଟେ ଅଛି। ତ ହେନେ ଦୋଲି ବାନ୍ଧିଛୁଁ। ଆର୍ ଇଟା ତାର୍ ଚାଚା ମାନେ ଦୋଲି ସଜଉଛନ୍, ପିଣ୍ଟୁ ଆର୍ ଅଜିତ, ଏମାନେ ବି ଇ ପାଖେ ଅଛନ୍। ଆର୍ ଇଟା ହଉଛେ ଆମର କରମଙ୍ଗା ଗଛ। ଦେଖ, ଏବେ ନି ଫଲବାର୍, କେବେ ଫଲଲେ ଆପଣମାନକେ ଦେଖାବି କେତେ କରମଙ୍ଗା ଆଏସି, କେତେ ସୁନ୍ଦର ହେଇକରି ଫଲସି। ମୋର୍ ନନୁ ରେଡି ହେଇଗଲା ନା।
ଦେଖ, ରେଡି ହେଲି ନା।
ରେଡି ହେଲା ନା, ଏବେ ଦୋଲି ଝୁଲବା ମୋର୍ ଧନ।
ଦୋଲି ଅଛି ଦେଖିବାକୁ।
ତ ଫ୍ରେଣ୍ଡସ୍, ନନୁ ଏବେ ରେଡି ହେଇକରି ଗଲା ନା ଦୋଲି ଝୁଲବାର୍ ଲାଗି। ଆର ଆମେ ତ ରଜ ସେଲିବ୍ରେଟ ନି କରୁଁ କିଛି, ହେଲେ ଏଇଥର ନନୀ ମାନେ ଖୁବ୍ କହିନେ ଦୋଲି ଝୁଲବାର୍ ଲାଗି। ତ ଅଲଗା କିଛି ନି କରି, ଖାଲି ଦୋଲି ବନା ହେଇଛେ, ଦୋଲି ଟିକେ ଝୁଲମେ। ତ ମୁଇଁ ବି ଯିମି ଟିକେ, ମୁଇଁ ବି ଟିକେ ରେଡି ହେଇଦେସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆର୍ ଇଟା ମୁଇଁ ରେଡି ହେଇ ସାରନି ନା, ଆର୍ ନନୁର ଆର୍ ମୋର୍ ଆଜି ମ୍ୟାଚିଂ ହେଇଛେ, ସମାନ ସମାନ ଡ୍ରେସ୍ ଅଛେ। ତ ଭାବନୁ ଆଜି ଦୁଇ ଲୋକ ସମାନଟା ପିନ୍ଧମୁ ବୋଲି, ହେୟାର ଷ୍ଟାଇଲ ବି ସମାନ ହେଇଛେ। ତ ଚାଲ ଦୋଲି ଆଡ଼େ ଟିକେ ଯିମା, ବେର୍ ଆଡ଼େ ଦୋଲି ବାନ୍ଧା ହେଇଛେ। ନନୁ ଗଲା ଝୁଲୁଛେ ନା, ଖୁବ୍ ବେଲ ହେଲା। ଏବେ ମୁଇଁ ଯିବି, ମୁଇଁ ଟିକେ ରେଡି ହେବାକେ ଲେଟ୍ ଲାଗଲା, ତାକେ ଫାଷ୍ଟ ରେଡି କରିଦେନି, ତାରପରେ ମୁଇଁ ରେଡି ହେନି। ତ ଚାଲ ବେର୍ ଆଡ଼େ ଯିମା। ଇନେ ନନୁ ଝୁଲୁଛେ ଦୋଲି। ତାର ଦିଦି ମାନେ ଅଛନ୍ ଇ ପାଖେ।
ଲିଆ ଭଉଣୀ ଗୋ।
ଇନେ ଅଛନ୍। ନନୁର ଆର୍ ମୋର୍ ସମାନ ମ୍ୟାଚିଂ। ଖାଲି ଚପଲ ଟିକେ ଟିକେ ଅଲଗା ହେଇଗଲା, ହେୟାର ଷ୍ଟାଇଲ ଆର୍ ଡ୍ରେସ୍ ସମାନ ହେଲା। ତ ଫ୍ରେଣ୍ଡସ୍, ଏବେ ଆମର୍ ଦୋଲି ଝୁଲବା ସରଲା, ଏବେ ବୋଜୋ ଦୋଲି ଝୁଲବା। ଇଟା ହଉଛେ ମଣ୍ଟୁର କୁକୁର, ବୋଜୋ ତାର୍ ନାଁ। ତ ସେ ବି ଏବେ ଦୋଲି ଝୁଲୁଛେ, ଦେଖ ଆପଣମାନେ। ଆର୍ ଫ୍ରେଣ୍ଡସ୍, ମୁଇଁ ତ ଭୁଲି ଯାଇଥିନି ଆପଣମାନକେ କହେବାରଟା, ହ୍ୟାପି ରଜ ଆପଣମାନକେ। ଆର ମୁଇଁ ଇ ଭିଡ଼ିଓରେ କିଛି ମ୍ୟୁଜିକ୍ ନି ଦି, ଗୀତ୍ ନି ଦି କହ ତ, ରଜର ଗୀତ୍ ମୁଇଁ ନି ଜାନେ ଦି, ସତ୍ କଥା କହିଲେ ହେବା, ମୁଇଁ ଗୀତ୍ ନି ଦି ଜାନେ। ମତେ ଡର୍ ଲାଗ୍ସି କପିରାଇଟ୍ କ୍ଲେମ୍ କାଣା ଆସ୍ବା, କେନ୍ତା କରି ଡାଉନଲୋଡ଼୍ କରସନ୍ ଗୀତ୍, ମୁଇଁ କିଛି ନି ଜାନେ। ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେ ଅଡ଼ିଓ ଲାଇବ୍ରେରୀନୁ ଯାହା ସାଉଣ୍ଡ ଇଫେକ୍ଟ ହେଟା ମାନେ ଯେତେ ଡାଉନଲୋଡ଼୍ କରିଛେଁ ସେଟା ମାନେ ଦେସି। ଗୀତ୍ ମାନେ କିଛି ବି ମୋର୍ ଭିଡ଼ିଓ ଥି ହେଥିର୍ ଲାଗି ନି ଦିଏଁ, ମୁଇଁ ନି ଜାନେ। ଆର୍ ଆପଣମାନକେ ରଜର ଭିଡ଼ିଓ କେନ୍ତା ଲାଗଲା କହେବେ କମେଣ୍ଟରେ, ଭଲ୍ ଲାଗଲା କି ନି ଯେ। ଏବେ ନନୀମାନେ ସବୁ ଦୋଲି ଝୁଲୁଛନ୍, ଦେଖ। ମଜା ଲାଗ୍ସି ନା ଛୁଆମାନକେ ଦୋଲି ଝୁଲୁଥିଲେ। ମୁଇଁ ବି ଦୋଲି ଝୁଲନି ଯେ ମୋକେ ଖୁବ୍ ମଜା ଲାଗଲା। ଆମେ ଶାଢ଼ୀ ବାନ୍ଧା ହେଇଥିଲେ ଆମେ ଯେସୁଁ ଆର୍ ବି ଝୁଲୁଥିସୁଁ, ମୁଇଁ ବି ସବୁ ଇମନେ ବି ଯେସନ୍ ଝୁଲୁଥିସନ୍। ଇ ଦୋଲିତି ବି ମଜା ଲାଗୁଛେ, ଅଛେ ନା ଆମର୍ ବେର୍ ଆଡ଼େ, ଆମେ ଝୁଲୁଛୁ ନା। ଏଇଟା ବାବୁ ବି ଆସ୍ଲା କେ ଟିକେ ଝୁଲି ପକାବେନି ନି ବୋଲୁଥିଲା, ତ ଝୁଲ୍ କେ ହେବା ଯେ ବାବୁ ଲୋକ୍ ଝୁଲି ହେଲେ କେ ହେବା ବେନ୍ ଯେ ଝୁଲଲା। ଆର୍ ବାବୁ କିଛି ରେଡ଼ି ହେଇକରି ନି ଆସି, ଟିଉସନ୍ ଯାଇଥିଲା, ଟିଉସନ୍ନୁ ଆସ୍ଲା ସାଙ୍ଗେ ସାଙ୍ଗେ ବେର୍ ଆଡ଼େ ଆସ୍ଲା, ତ ଝୁଲବାର୍ ଲାଗି ତାକେ ଟିକେ କୋଇଲାକେ ଝୁଲଲା। ଏବେ ଆମର୍ ଟାଙ୍ଗରି ମୁଡ଼ିକେ ଝୁଲୁଛେଁ। ଆର୍ ଆମର୍ ଟାଙ୍ଗରି ମୁଡ଼ି ଦେଖ କେନ୍ତା କରି ସଜେଇ ହେଇଛନ୍ ଯେ, କେଡ଼େ ବଡ଼ ଘାଗରା ଗୁଟେ ପିନ୍ଧିକରି। କେ କରବ, ସଜେଇ ହେବାକେ ଖୁବ୍ ପସନ୍ଦ କରସନ୍ ନନୀ ମାନେ।
ଏଟା ରଜର କେତେଟା ଫଟୋ ଉଠେଇଥିନି, ତ ଫଟୋ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର ଭିଡ଼ିଓକେ ବି ଏଣ୍ଡ କରସି ନା ଫ୍ରେଣ୍ଡସ୍। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଆର ଆପଣମାନେ ଫୁଲ୍ ୱାଚ୍ କରବେ ଭିଡ଼ିଓକେ, ଆର ଲାଇକ୍ ଜରୁର କରବେ। ଭିଡ଼ିଓ ଭ୍ୟୁଜ୍ ଆସୁଛେ ହେଲେ ଲାଇକ୍ କମ୍ ଆସୁଛେ, ତ ଲାଇକ୍ କରବାରଟା ନି ଭୁଲବେ। Bye friends.